ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ପଞ୍ଚତନ୍ତ୍ରର ଏକ ସୁନ୍ଦର କାହାଣୀ। କାହାଣୀ ନୀଳବର୍ଣ୍ଣ ଶୃଗାଳର। ଏକଦା ଗୋଟାଏ ଜଙ୍ଗଲରେ ଧୂର୍ତ୍ତ ବିଲୁଆଟାଏ ରହୁଥିଲା। ଅନ୍ୟମାନଙ୍କୁ ହଇରାଣ କରିବା, ଦିନଯାକ ଏଣେ ତେଣେ ବୁଲିବାଲି ଚୋରି କରି ଖାଇବା ତାର ଜନ୍ମଗତ ଅଭ୍ୟାସ ଥିଲା। ଚୋରି କରିବା, ମିଛ କହିବା ଆଉ ବିନା କାରଣରେ ଅନ୍ୟକୁ ହଇରାଣ କରିବାରେ ବିଲୁଆଟି ଜଙ୍ଗଲରେ ମାହିର ଥିଲା। ଦିନେ ସକାଳୁ ଠକ ବିଲୁଆଟି ଖାଦ୍ୟ ଉଦ୍ଦେଶ୍ୟରେ ବାହାରିଥାଏ। ସେଦିନ ଧୂର୍ତ୍ତ ବିଲୁଆଟି ଭାବିଲା, ସବୁଦିନ ଗୋଟିଏ ପ୍ରକାରର ଖାଦ୍ୟ ଖାଇ ଖାଇ ପାଟିଟା ବେକାର ଲାଗିଲାଣି। ଆଜି ଯାଉଛି ଜଙ୍ଗଲ ପାଖ ଗାଁ ଆଡ଼େ ଟିକେ ବୁଲି ଆସି କା ବାଡ଼ିରୁ ଆଖୁ ଦିଟା ଖାଇ ପାଟିଟାକୁ ମିଠା କରିବି। ଏମିତି ମନେ ମନେ ଭାବି ଭାବି ଧୂର୍ତ୍ତ ବିଲୁଆଟି ନିକଟ ଗାଁ ଆଡ଼େ ଚାଲିଲା। ଗାଁ ତଟରେ ସବୁଜ ଆଖୁ କିଆରି ଦେଖି ବିଲୁଆର ପାଟିରୁ ଲାଳ ଗଡ଼ିବାରେ ଲାଗିଲା। ମନେ ମନେ ବହୁତ ଖୁସି ହୋଇଗଲା ଧୂର୍ତ୍ତ ବିଲୁଆଟି। ଏହାପରେ ଆଗ ପଛ ନ ବିଚାରି ଆଖୁ ଖାଇବାକୁ ଆଖୁ କିଆରି ଭିତରକୁ ପଶିଗଲା ଧୂର୍ତ୍ତ ବିଲୁଆଟି। ଏଣେ ଆଖୁ କ୍ଷେତର ମାଲିକ ଆଖୁ କିଆରି ଜଗିଥାଏ। ଆଖୁ କିଆରି ଭିତରେ କିଏ ପଶି ଆଖୁ ଚୋରାଉଥିବା ଜାଣି ଠେଙ୍ଗାଟାଏ ଧରି ଆଖୁ ମାଲିକ ଦେଖେ ତ ବିଲୁଆ ଆଖୁ କିଆରି ଭିତରେ ପଶି ଆଖୁ ଖାଉଛି। ଏଥର ଆଖୁ ମାଲିକ ବିଲୁଆକୁ ଠେଙ୍ଗା ଧରି ବାଡ଼େଇବାକୁ ଗୋଡ଼ାଇଲା। ଏପରି ଅତର୍କିତ ଆକ୍ରମଣରେ ବିଲୁଆ ପ୍ରାଣ ନେଇ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ବିଲୁଆ ଯାଇ ସେଇ ଗାଁର ଧୋବା ଘର ନୀଳକୁଣ୍ଡରେ ପଡ଼ିଗଲା। କିଛି କ୍ଷଣ ପରେ ବିଲୁଆ ନୀଳକୁଣ୍ଡରୁ ଉଠି ଦେଖେ ତ ଆଖୁ ମାଲିକ ଆଉ ସେଠାରେ ନାହିଁ। କିନ୍ତୁ ସେ ତାର ଦେହର ରଙ୍ଗକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାର ଦେହର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ନୀଳ ହୋଇସାରିଥିଲା। ଏହାପରେ ବିଲୁଆ ଜଙ୍ଗଲ ଭିତରକୁ ଫେରିଯାଇ ଗୋଟାଏ ପଥର ଖଣ୍ଡ ଉପରେ ବସି ପଡ଼ିଲା। କିଛି ସମୟ ପରେ ସେଠାରେ ଆସି ପହଞ୍ଚିଗଲା ଠେକୁଆଟାଏ। ବିଲୁଆର ଏପରି ବିଚିତ୍ର ରଙ୍ଗ ଦେଖି ସେ ତାକୁ ଚିହ୍ନି ପାରିଲା ନାହିଁ। ଠେକୁଆଟି ବିଲୁଆକୁ ବିନମ୍ର ଭାବରେ ପଚାରିଲା, କିଏ ଆପଣ? ଠେକୁଆର କଥାରେ ବିଲୁଆ ଭାବିଲା, ଏମାନେ ବୋଧେ ମୋର ନୂଆ ରୂପରେ ମୋତେ ଚିହ୍ନି ପାରୁନାହାନ୍ତି। ଧୂର୍ତ୍ତ ବିଲୁଆଟି ଏହାପରେ କହିଲା, ମୁଁ ଜଣେ ଦେବଦୂତ। ଭଗବାନ ଦେବଲୋକରୁ ମୋତେ ଏଠାକୁ ପଠାଇଛନ୍ତି ତୁମମାନଙ୍କର ଭଲ ମନ୍ଦ ଦେଖାଶୁଣା କରିବାକୁ। କିଛି ସମୟ ଭିତରେ ସେଠାରେ ଜଙ୍ଗଲର ଅନ୍ୟ ପଶୁମାନେ ଆସି ପହଞ୍ଚି ସାରିଥିଲେ। ବିଲୁଆର ଏପରି ରୂପରେ ଆଶ୍ଚର୍ଯ୍ୟଚକିତ ଭାବରେ କେବଳ ତାକୁ ସଭିଏଁ ଦେଖିବାକୁ ଲାଗିଥିଲେ। ଏହାପରେ ଠକ ନୀଳବର୍ଣ୍ଣ ବିଲୁଆଟି ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲା, ମୋତେ ଦେବଲୋକରୁ ପ୍ରଭୁ ଏଠାକୁ ତୁମମାନଙ୍କର ରାଜା ଭାବରେ ପଠାଇଛନ୍ତି। ଆଜିଠାରୁ ମୁଁ ଏ ଜଙ୍ଗଲର ନୂଆ ରାଜା। ଏହାପରେ ନୀଳବର୍ଣ୍ଣ ବିଲୁଆର କଥାକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ସମର୍ଥନ କରି ତାର ଜୟଗାନ କରିବାକୁ ଲାଗିଲେ। ମନ ଆନନ୍ଦରେ ସବୁ ପଶୁପକ୍ଷୀ ନୂଆ ରାଜାଙ୍କୁ ରାଜସିଂହାସନରେ ବସାଇ ମନ ଖୁସିରେ ନାଚି ଗାଇ ଖୁସି ମନାଇବାକୁ ଲାଗିଲେ। ଠକ ବିଲୁଆଟି ମନେ ମନେ ବହୁତ ଖୁସି ହୋଇ ସବୁ କିଛି ଭୁଲି ସାରିଥିଲା ସେତେବେଳକୁ। ସେହି ସମୟରେ ଜଙ୍ଗଲର ଅନ୍ୟ କିଛି ବିଲୁଆ ନୂଆ ରାଜାଙ୍କୁ ସାକ୍ଷାତ କରିବାକୁ ସେଠାରେ ଆସି ପହଞ୍ଚିଗଲେ। ଜଙ୍ଗଲର ସେହି ଅନ୍ୟ ବିଲୁଆମାନେ ସବୁ ପଶୁପକ୍ଷୀଙ୍କ ସହିତ ନିଜକୁ ସାମିଲ କରି ହୁକେହୁ ସ୍ୱରରେ ଏହାପରେ ଗାଇବାକୁ ଲାଗିଲେ। ବିଲୁଆ ଦଳର ହୁକେହୁ ଶବ୍ଦରେ ନୀଳ ରଙ୍ଗର ବିଲୁଆ ତଥା ରାଜା ନିଜର ହିତାହିତ ଜ୍ଞାନ ଭୁଲି ନିଜର ଅଭ୍ୟାସବଶତଃ ବିଲୁଆମାନଙ୍କ ସୁରରେ ସୁର ମିଳାଇ ହୁକେହୁ ଶବ୍ଦରେ ଗାଇବାରେ ଲାଗିଲା। ନୀଳରଙ୍ଗ ବିଲୁଆ ରାଜାଙ୍କ ହୁକେହୁ ଶବ୍ଦ ଶୁଣି ସବୁ ପଶୁପକ୍ଷୀ ଠକ ବିଲୁଆକୁ ଚାହିଁବାରେ ଲାଗିଲେ। ଠକ ବିଲୁଆଟି ଭାବିଲା, ମୁଁ ଏ କ'ଣ କଲି? ସେତେବେଳକୁ ଅନ୍ୟ ପଶୁପକ୍ଷୀ ଠକ ବିଲୁଆକୁ ଠିକ୍ ଭାବରେ ଚିହ୍ନି ସାରିଥିଲେ। ଶେଷରେ ଜଙ୍ଗଲର ସବୁ ପଶୁପକ୍ଷୀ ଭୀଷଣ ରାଗରେ ମିଳିତ ଆକ୍ରମଣ କରି ଠକ ବିଲୁଆକୁ ମାରିଦେଲେ।